Friends, ଜୟ Jagannath. ଆମେ ଏବେ ଆସିକି ଭୁବନେଶ୍ୱରରେ ପହଞ୍ଚି ଯାଇଛୁ, କାହିଁକି ନା ଆଜି ଆମର Bangalore return କରିବାର ଅଛି। Show bus ଷ୍ଟପ୍ରୁ ଓହ୍ଲେଇକି ଆମେ ଯିବା ବାଟରେ ଏଠି Ram ମନ୍ଦିର ଦେଖିଲୁ। ଯେହେତୁ Ram ମନ୍ଦିର ଦେଖିଲୁ, ତ ଭଗବାନଙ୍କୁ ଦର୍ଶନ କରିକି ଏଠୁ ଯିବା ପାଇଁ ଆମେ ମନସ୍ଥ କଲୁ। Show ଆମେ ଏଠି ପଳେଇ ଆସିକି ଏଠି ଜୋତା stand ଅଛି ଆଉ bag ବି ରଖିବା ପାଇଁ stand ଅଛି, ଏଠି ଆମେ ରଖିନେଲୁ। ରଖିକି ଏବେ ମନ୍ଦିର ଭିତରକୁ ଆମେ ପ୍ରବେଶ କରିବୁ। ଆମ ପାଖରେ ବହୁତ time ଅଛି। Show ଆମେ ଏବେ ଦର୍ଶନ କରିକି କିଛି ସମୟ ମନ୍ଦିରରେ time spend କରି ଦେନ୍ ଆମେ ଏୟାରପୋର୍ଟକୁ ବାହାରିଯିବୁ। ଏଇଟା ହେଉଛି ଏଣ୍ଟ୍ରାନ୍ସର ଦ୍ୱାର। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆହା, ମନ ମୋହି ନେଇଯାଉଛି ବାହାରୁ ଦେଖିଲା ବେଳକୁ। ଭିତରେ ଯାଇକି ଦର୍ଶନ କରିବା Ram Ram ଶ୍ରୀରାମକୁ। ତ ଏଇଟା ହେଉଛି ବାହାରର ଦୃଶ୍ୟ। ବାହାରେ ବି ବହୁତ neat and clean ରହିଛି। ଆଉ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଏଇଟା ହେଉଛି entrance. ଆଉ ଏପଟେ ଦେଖିପାରୁଥିବେ ପାରାମାନେ ଉଡ଼ିଗଲେ ଆଉ ବହୁତ ସୁନ୍ଦର view ଯେତେବେଳେ ଉଡ଼ି ଯାଉଛନ୍ତି। ଚାଲ ଭିତରକୁ ଯାଇ ପ୍ରଭୁଙ୍କୁ ଦର୍ଶନ କରିବା। ପ୍ରଭୁ ଶ୍ରୀରାମଙ୍କର ଦର୍ଶନ ହେଇଗଲା, ତା ସଙ୍ଗେ ସଙ୍ଗେ ଅନ୍ୟ ଭଗବାନଙ୍କର ବି ଦର୍ଶନ ହେଇଗଲା। ଆଉ ଏଠି ଆମେ ବହୁତ ସମୟ ବିତାଇଲୁ, ଯାହାକି ଶାନ୍ତ ପରିବେଶ ଥିଲା। ଯେହେତୁ ଆମର time ହେଇଗଲାଣି, show ଆମେ ଏବେ ଆମର luggage ନେଇ ଏୟାରପୋର୍ଟକୁ ବାହାରି ଯିବୁ।